ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପୁନର୍ବସତି ଥଇଥାନ ଉପ୍ରା ବିଦ୍ୟାଳୟରେ ଭୟଭୀତ ହୋଇ ବିଦ୍ୟାଳୟରେ ତାଲା ପକାଇ ରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅଭିଯୋଗ ମୁତାବକ, ଦୁଇ ଭଉଣୀ ଉର୍ମିଳା ସାହୁ, ପ୍ରମିଳା ସାହୁ ଗତ ମାସ 26 ତାରିଖ ସରସ୍ୱତୀ ପୂଜା ଦିନ ମୂର୍ତ୍ତି, ଖୋଳ, ଗିନି, ବାନା ଏବଂ ଭୋଗ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ବିଦ୍ୟାଳୟ ଭିତରକୁ କାହାରିକୁ ପଶେଇ ନଦେବା ପାଇଁ ଭୟଭୀତ କରିଥିଲେ। ଏନେଇ ଅଭିଭାବକ ତରଫରୁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସମାଧାନ କରିନାହାନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀ କହିଛନ୍ତି, ଆମେ ବିଦ୍ୟାଳୟକୁ ଗଲାବେଳେ ଦୁଇ ଭଉଣୀ ଆମ ଉପରକୁ ଟେକା ପଥର ମାରୁଛନ୍ତି ଓ କହୁଛନ୍ତି ବିଦ୍ୟାଳୟ ଭିତରକୁ କାହାରିକୁ ଛାଡ଼ିବୁ ନାହିଁ। ଏଥିପାଇଁ ଆମେମାନେ ଭୟଭୀତ ଅଛୁ। ଏଥିପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ଗଡ଼ପଳାଶୁଣି କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତା ଉପରେ ଟାୟାର ଜଳାଇ ଧାରଣାରେ ବସିଥିଲେ। ଘଟଣାସ୍ଥଳକୁ ସିଆର୍ସିସି ଗଦାଧର ସିଂ ଆସି କହିଥିଲେ, ଦୁଇ ଭଉଣୀ ଭୟଭୀତ କରୁଛନ୍ତି, ସେଥିପାଇଁ ବିଦ୍ୟାଳୟର ଅଭିଭାବକମାନେ ଭୟଭୀତ ହୋଇ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଛାଡ଼ୁନାହାନ୍ତି। ଏ ସମ୍ପର୍କରେ ସିଆର୍ସିସି ଆସି ରିପୋର୍ଟ କରି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇବେ। ଗଡ଼ପଳାଶୁଣି କଙ୍କଡ଼ାହାଡ଼ ମୁଖ୍ୟ ରାସ୍ତା ଅବରୋଧ ଥିବାରୁ ଜନସାଧାରଣଙ୍କ ଯାତାୟାତ ପାଇଁ ଅସୁବିଧା ମଧ୍ୟ ହୋଇଥିଲା।
ସରସ୍ୱତୀ ପୂଜା ଦିନ ସେଇ ଦୁଇ ଉର୍ମିଳା ପ୍ରମିଳା ଦୁଇ ଭଉଣୀ ଆସି ଆମ ସରସ୍ୱତୀ ମାଆଙ୍କୁ କଚାଡ଼ି ଦେଇଥିଲେ ଓ ଆମ ସଜସଜା ନଷ୍ଟ କରିଦେଇଥିଲେ। ଆମ ଗାର୍ଡ଼ିଆନ୍ ଓ କମିଟି ବନ୍ଦ କରିଥିବାରୁ ଆମେ ସ୍କୁଲକୁ ଆସୁନୁ। ଆମ ଭବିଷ୍ୟତ ଓ ପାଠପଢ଼ା ନଷ୍ଟ ହୋଇଯାଇଥିବାରୁ ଆମେ ଯେଉଁଦିନ ସେମାନେ ଠିକ୍ ହେବ, ଆମେ ସେଦିନ ସ୍କୁଲ ଆସିବୁ।
ଆମେ ଯେତେବେଳେ ସରସ୍ୱତୀ ପୂଜା ପାଇଁ ଆୟୋଜନ ଯାଇଥିଲା, ସେତେବେଳେ ଦୁଇ ଜଣ ଉର୍ମିଳା ପ୍ରମିଳା ନାମର ଝିଅ ଆସି ଆମ ମୂର୍ତ୍ତି ଭାଙ୍ଗି ଦେଇ ଗୋଟେ ପିଲାକୁ ପେଲି ଦେଲେ, ତା ମୁଣ୍ଡରୁ ଖଣ୍ଡିଆ ହେଇକି ରକ୍ତ ବାହାରୁଥିଲା। ତାଙ୍କ ଭୟରେ ଆମେ ସ୍କୁଲ 8 ଦିନ ହେଲା ସ୍କୁଲ ବନ୍ଦ ଅଛି। ସେମାନେ କାଳେ ଆମକୁ ମାରିବେ ପିଟିବେ ବୋଲି ଆମ ଜୀବନକୁ ଆମର ବହୁତ ଡର। ସେଥିପାଇଁ ଆମ ସ୍କୁଲକୁ 8 ଦିନ ହେଲା ବନ୍ଦ ଅଛି। ସେଥିପାଇଁ ଆମେ ସ୍କୁଲକୁ ଆସିପାରୁନାହୁଁ। ତାଙ୍କର ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ ଆମେ ସ୍କୁଲକୁ ଆସିବୁ ନାହିଁ।
ଆମ ସ୍କୁଲକୁ ଉର୍ମିଳା ପ୍ରମିଳା ଦୁଇ ଭଉଣୀ ନିଜ ଜାଗା କହିକିନି ବାରମ୍ବାର ସ୍କୁଲକୁ ଭାଙ୍ଗୁଛନ୍ତି ଆଉ ପିଲାଙ୍କୁ ଆକ୍ରମଣ କରୁଛନ୍ତି। ଆଉ ତାପରେ ବିଭିନ୍ନ ଭୟ ଥାନାରେ ବି କହିଛନ୍ତି ଜାଗା ଯାହାର ପଟ୍ଟା ଅଛି ସେ ଜାଗାକୁ ଯାଉ, ଆଉ ବିଭିନ୍ନ ପିଲାଙ୍କୁ ମାରଧର କରାଯିବ। ଆମେ ପିଲାଙ୍କୁ ବନ୍ଦ କରିଛୁ। ଆମର ଦାବି ଯେ ପ୍ରଶାସନରୁ ଆରମ୍ଭ କରି ଆଜି ଆମେ ବହୁତ ସମସ୍ତଙ୍କୁ ଜଣେଇଲା ଭିତରେ 8 ଦିନ ହେଲା ସ୍କୁଲ ବନ୍ଦ ରହିଲାଣି, ତେଣୁ କେହି ଆମ ପଦକ୍ଷେପ ଶୁଣୁନାହାନ୍ତି। ତେଣୁ ଆମେ ଯାହା ଅନଶନରେ ବସିଛୁ, ଯେ ପର୍ଯ୍ୟନ୍ତ ପିଲାଙ୍କ ପଢ଼ା ବ୍ୟବସ୍ଥା ନ ହେବ ଆମେ ଏଇ ଜାଗାରୁ ଉଠିବୁନି।
ମୁଁ ଗଦାଧର ସିଂ, CRCC Kantapal.
କ'ଣ କହିବେ, ବର୍ତ୍ତମାନ ଯୋଉ କଣ୍ଟାପାଳ ସ୍କୁଲ ବର୍ତ୍ତମାନ ପିଲାମାନେ ଆସିକି ବାହାରେ ବସିଛନ୍ତି, କାହିଁକି ବସିଛନ୍ତି, ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଇଏ ବର୍ତ୍ତମାନ ଆମ ସ୍କୁଲର ପରିସ୍ଥିତି ବହୁତ ସଙ୍ଗୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ୟା ପୂର୍ବରୁ ଆମ ସ୍କୁଲରେ ଗୋଟେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଥିଲା, ମହାତ୍ମା ଗାନ୍ଧୀର ମୁଣ୍ଡଟି ମଧ୍ୟ ଭାଙ୍ଗି ଦେଇଥିଲେ। ସେତେବେଳେ ପୋଲିସ କେସ୍ ଦିଆହେଇଥିଲା, ପୋଲିସ ମଧ୍ୟ କିଛି ତାର ସୁରାଗ ପାଇନଥିଲେ। ଦ୍ୱିତୀୟରେ ସେ ଦୁଇ ଜଣ ଝିଅ, ଗୋଟେ ପ୍ରତିମା, ପ୍ରମିଳା ଉର୍ମିଳା, ସେମାନେ ଆସି ଦିନେ ରବିବାର ଦିନ ସକାଳୁ ସକାଳୁ ଏ ସ୍କୁଲର ନାମ ଫଳକ ଏବଂ ସେମାନେ ବିଭିନ୍ନ ଯେଉଁ ଲେଖା ଗୁଡ଼ାକୁ ଭାଙ୍ଗି ଦେଇଥିଲେ। ତେଣୁ ସେଥିପାଇଁ ଯେଉଁ ଆମର ପ୍ରଧାନ ଶିକ୍ଷକ ସେ ମଧ୍ୟ ମୋତେ ଫୋନ୍ କରିଥିଲେ। ମୁଁ କ'ଣ ପଦକ୍ଷେପ ନେଉଛନ୍ତି? ନା ନାଇଁ, କମିଟି ବାଲା ଆସିଥିଲେ, କମିଟି ବାଲାଙ୍କୁ ମଧ୍ୟ ସେ ଧକ୍କା ମାରି ଦେଇଛନ୍ତି, ହେଡ଼ମାଷ୍ଟରଙ୍କୁ ମଧ୍ୟ ଧକ୍କା ଫକ୍କା ମାରିକି ବାହାର କରିଦେଲେ। ଆମର ଜଣେ କମିଟି ମେମ୍ବର ଥିଲେ ରମେଶ ବେହେରା, ତାକୁ ମଧ୍ୟ ସେମାନେ ପଥର ଧରିକି ତଡ଼ିଥିଲେ ବୋଲି ମୋ ପାଖକୁ ରିପୋର୍ଟ ଗଲା। ତାପରେ ଚାଲିଥିଲା ସ୍କୁଲ ସୁରୁଖୁରୁରେ ଚାଲିଥିଲା। ଏଇ ଗତ 26 ତାରିଖ ଦିନ, ଯେଉଁଦିନ ଜାନୁଆରୀ 26, ସେଦିନ ମଧ୍ୟ ଆମର ସରସ୍ୱତୀ ପୂଜା ଚାଲିଥିଲା। ସେହି ସମୟରେ ଇଆଡ଼େ କୀର୍ତ୍ତନ ଚାଲିଛି, ସେଇ ଝିଅ ଦୁଇ ଜଣ ପଛପଟେ ଆସି ଆମ ମୂର୍ତ୍ତିକୁ ଭାଙ୍ଗିଦେଲେ ଏବଂ ପିଲାମାନଙ୍କୁ ମଧ୍ୟ ଧକ୍କା ମାରିଦେଲେ। ଗୋଟେ ପିଲାର ମୁଣ୍ଡ ଫାଟି ଯାଇଥିଲା।
ଆଚ୍ଛା, କ'ଣ ପାଇଁ ସେ ଭାଙ୍ଗୁଛନ୍ତି, ବାରମ୍ବାର ଆକ୍ରମଣ କରୁଛନ୍ତି?
ସେମାନେ, ଆମେ ଯାହା ଶୁଣିବାକୁ ପାଉଛୁ ଯେ ଆମ ଜାଗା, ସ୍କୁଲଟା ହେଉଛି ଆମ ଜାଗା, ତେଣୁ ସେଇ ଝିଅମାନଙ୍କର ଜାଗା, ତେଣୁ ସେମାନେ ଆକ୍ରମଣ କରୁଛନ୍ତି। ଯେ ଯଦି ଜାଗାଟି ତାଙ୍କର, ତାହେଲେ ସେମାନେ ଡିମାର୍କେସନ୍ କରିକି ଯଦି ନେଇଯାଆନ୍ତେ ଭଲ ହୁଅନ୍ତା। କିନ୍ତୁ ଆମେ ଯେଉଁ କରିଛୁ, ଆମର ଡିମାର୍କେସନରେ ଆମର ସ୍କୁଲ ପଟ୍ଟା ପାଇଁ ଆପ୍ଲାଏ କରିଛୁ। ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆଉ ଗଭର୍ଣ୍ଣମେଣ୍ଟର ଏଠି 18 ଏକର ଜାଗା ଅଛି, ସ୍କୁଲ ପାଇଁ 3 ଏକର, ହାଇସ୍କୁଲ ଆଉ ଆମର ଯାତ୍ରା ପଡ଼ିଆ, ପୋଖରୀ ପାଇଁ ମଧ୍ୟ ଏମିତି 18 ଏକର ଜାଗା ଅଛି। ତେଣୁ ଏଇ ଜାଗାଟି ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟର ଏବଂ ସ୍କୁଲର। କିନ୍ତୁ ସେମାନେ ବାରମ୍ବାର ବିଭିନ୍ନ ପ୍ରକାର
ଛୁଆମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ?
ପଦକ୍ଷେପ ବର୍ତ୍ତମାନ ସୁଦ୍ଧା କିଛି ନିଆଯାଇନି, କାରଣ ସାର୍ମାନେ ଆମର ପ୍ରତିଦିନ ଆସୁଛନ୍ତି। କିନ୍ତୁ କମିଟି ବାଲା କହିଛନ୍ତି ଯେ ଆମ ପିଲାଙ୍କର ସୁରକ୍ଷା ନାହିଁ। ଏହା ପାଇଁ ପୋଲିସକୁ ମଧ୍ୟ, ପୋଲିସ ଆମର ମାନନୀୟ ଏଇ ଯେଉଁ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କୁ ମଧ୍ୟ ସେମାନେ ଜଣାଇଛନ୍ତି। ଏହାର କିଛି ପଦକ୍ଷେପ ନେଉନାହାନ୍ତି। ନେଇନଥିବାରୁ ସେମାନେ ଆଜି ସ୍କୁଲରେ ତାଲା ମାରିଛନ୍ତି।
ସେଇଦିନ ଆସିକିନି ସ୍କୁଲରେ ପଶିକି କୀର୍ତ୍ତନ ବସିଥିଲେ, ପୂଜା ଆରମ୍ଭ ହେଉଥିଲା।
ତାପରେ ସେମାନେ ଗଣ୍ଡଗୋଳ କରିକିନା ପୂଜା ଠାକୁର ଆଣିକି ବାରଣ୍ଡା ବାହାରେ ଆଣିକିରି କଚାଡ଼ି ଦେଲେ, ଭାଙ୍ଗିଦେଲେ, ସବୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା କଲେ। ତାପରେ ଗଣ୍ଡଗୋଳ କରିକିନା ଏମିତି ଉଗ୍ର ଧାରଣ ହେଲେ ଯେ ମାନେ ପିଲା ସବୁ ଛିନଛତର ହେଇକି ଚାରିଆଡ଼େ ଗୋଟି ଗୋଟି ହେଇଗଲେ, କେହି ବି ମାନେ ଏକାଠି ରହିଲେନି। ମାନେ ସେମାନେ କହୁଛନ୍ତି ଯେ ସ୍କୁଲରେ ସ୍କୁଲ ମାନଙ୍କୁ, ପିଲାମାନଙ୍କୁ, ସାର୍ମାନଙ୍କୁ କାହାକୁ ଆମେ ଭର୍ତ୍ତି କରିଦେବୁନି, ସ୍କୁଲକୁ କେହି ଆସନା। ମାରିକିନି ସେଦିନ ସରସ୍ୱତୀ ପୂଜା ଦିନ ବି ଦୁଇଟା ପିଲାର ମୁଣ୍ଡ ଖଣ୍ଡିଆ କରିଦେଇଥିଲେ ବି ବାଡ଼େଇକିନା। ତାପରେ ଆମେ ଥାନାକୁ ଯାଇକି ପୁଣି ଏଫଆଇଆର ଦେଲୁ, ପୁଣି ସେମାନଙ୍କୁ ଆଣି ଛାଡ଼ିଦେଲେ। କିଛି ତିନି ଥର ଏମିତି ବାର ବାର କି ସେମାନେ ଗଣ୍ଡଗୋଳ କଲେଣି, ତିନି ଥର ଆମେ ଏଫଆଇଆର ଲେଖିକି ଥାନାରେ ଜଣେଇଲୁଣି। ତାପରେ କିଛି ପଦକ୍ଷେପ ନ ନେଇକିରି ସେମାନଙ୍କୁ ଛାଡ଼ି ଦଉଛନ୍ତି। ଆମର ଆଜିର ଦାବି ଯେ ଆମ ସ୍କୁଲ ଆମେ ଏତେ ଅଫିସରଙ୍କୁ ଦେଲୁଣି ଯୋଉ ଦରଖାସ୍ତ ଲେଖିକି, କେହି ଗୋଟେ ଆମ ବିଚାର କରୁନାହାନ୍ତି। ସେଥିପାଇଁ ଆମେ ଆଜି ସ୍କୁଲ ବନ୍ଦ କରିକିନା ପିଲାମାନଙ୍କୁ ଧରିକି ଅନଶନରେ ବସିଛୁ।
କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।